ଆଦ୍ୟା, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
ଆକ୍ଚୁଆଲି ଅଂଶ, ମୁଁ କୋଉ ଶାଢ଼ୀ ପିନ୍ଧିକି ଯିବି ମୁଁ ସେଟା ଜାଣିପାରୁନି। ରୁହ। ଆଜି ତମର ଏତେ ବଡ଼ ଗୋଟେ ଇନଭେଷ୍ଟରଙ୍କର ପାର୍ଟି ଅଛି, ସେଠିକି କେତେ ବଡ଼ ବଡ଼ ଲୋକମାନେ ଆସିବେ, ସେଥିପାଇଁ ମୁଁ କୋଉ ଶାଢ଼ୀ ପିନ୍ଧିକି ଗଲେ ଭଲ ହବ ମୁଁ ଜାଣିପାରୁନି ଅଂଶ, ବହୁତ କନଫ୍ୟୁଜ୍ ଅଛି। ଆଚ୍ଛା ରୁହ, ଆଚ୍ଛା ଦେଖିଲ, ଏଇ ଶାଢ଼ୀଟା ଦେଖିଲ, ଭଲ ଲାଗୁଛି? ଏଇଟା ଦେଖିଲ, ଭଲ ଲାଗୁଛି?
ଭଲ ଲାଗୁନି ଆଦ୍ୟା।
ଭଲ ଲାଗୁନି? ଆଚ୍ଛା ଠିକ ଅଛି, ଏଇଟା ଦେଖିଲ, କେମିତି ଲାଗୁଛି?
ଆଦ୍ୟା, ଏ ଶାଢ଼ୀ ମତେ କିଛି ବି ଭଲ ଲାଗୁନି।
ତାହେଲେ ତମେ ହିଁ କୁହ ମୁଁ କ'ଣ ପିନ୍ଧିକି ଯିବି? ମୋ ପାଖରେ ତ ଗୋଟେ ବି ଭଲ ଶାଢ଼ୀ ନାହିଁ।
ମୁଁ ଜାଣିଥିଲି ସବୁ ଲେଡିଜଙ୍କର ସେଇ ଗୋଟିଏ ବାହାନା, ମୋ ପାଖରେ କିଛି ବି ଭଲ ଶାଢ଼ୀ ନାହିଁ, ନୁହଁ କି?
ତ ଯାହା କହିଲେ ସତ ହିଁ କହିଲେ। ତମେ ନିଜେ ଦେଖିଲ ନା, ମୋର ଗୋଟେ ବି ଶାଢ଼ୀ ଢଙ୍ଗରେ ନାହିଁ, ମୁଁ କ'ଣ କରିବି?
ଖାସ୍ ସେଇଥିପାଇଁ ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି। ମୋ ସୁଇଟ୍ କ୍ୟୁଟ୍ ୱାଇଫଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ନିଅ, ଦେଖ।
ତମେ ସତ କହୁଛ ଅଂଶ? ତମେ ମୋ ପାଇଁ ନୂଆ ଶାଢ଼ୀ ଆଣିଛ?
ଆରେ ବାବା, ଆଗ ଖୋଲିକି ତ ଦେଖ। ଏ ଶାଢ଼ୀ ପିନ୍ଧିକି ତମେ ଯେତେବେଳେ ଆଜି ପାର୍ଟିକୁ ଯିବ, ସମସ୍ତଙ୍କ ନଜର ପୁରା ତମ ଉପରେ ରହିବ। ସେଠି ଯେତେ ଜଣ ବି ଇନଭେଷ୍ଟର ଆସିଥିବେ, ଯେତେ ଜଣ ବି ଗେଷ୍ଟ ଆସିଥିବେ, ସମସ୍ତେ ମୋ ସ୍ତ୍ରୀଙ୍କୁ ଦେଖିବା ଦରକାର, ବୁଝିହେଲା? ନିଅ ଦେଖ।
ୱାଓ, ବହୁତ ବଢ଼ିଆ ହେଇଛି। ଆଚ୍ଛା ଦେଖିଲ, କେମିତି ଲାଗୁଛି?
ଏକଦମ ତମ ଭଳି, ବହୁତ ସୁନ୍ଦର।
Thank you ଅଂଶ, ସତରେ ତମେ ମୋ ପାଇଁ କେତେ ଚିନ୍ତା କରୁଛ।
ଆରେ ସ୍ୱାମୀ ନିଜ ସ୍ତ୍ରୀଙ୍କ ଛଡ଼ା ଆଉ କାହା କଥା ଚିନ୍ତା କରି ମାଡ଼ ଖାଇବାକୁ କେବେ ଚାହିଁବ ନା କଣ? ହୁଁ?
ନା, ଚୁପ୍ କର।
ଆଚ୍ଛା ହଉ, ଠିକ ଅଛି, ଆମେ ବାହାରକୁ ଯିବା କଥା ମୁଁ ଟିକେ ବାବା ମାଙ୍କୁ ଜଣେଇ ଦେଇକି ଆସୁଛି, ହେଲା? ତମେ ତା ଭିତରେ ଫଟାଫଟ ରେଡି ହେଇଯାଅ।
ଠିକ ଅଛି।